ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଅପଡେଟ୍। ଦକ୍ଷିଣ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପରବର୍ତ୍ତୀ ସମୟରେ ଅଧିକା ଘନୀଭୂତ ହେବାର ସମ୍ଭାବନା ଅଧିକା ରହିଛି। ଏନେଇ ଆଇଏମଡି ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛି। ଏହା ଏକ ବଡ଼ ଧରଣର ସିଷ୍ଟମରେ ପରିଣତ ହୋଇପାରେ। ଅନ୍ୟପଟେ ଏଥର ବାତ୍ୟାର ନାମକରଣ ଥାଇଲାଣ୍ଡ ଦେଇଛି। ତେବେ ସୃଷ୍ଟି ହେବାକୁ ଥିବା ବାତ୍ୟାଟି ଓଡ଼ିଶାର କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ ଆସନ୍ତା ଦିନମାନଙ୍କରେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ଯାଉଛି, ତା ଛଡ଼ା ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହି ବାତ୍ୟାକୁ ନେଇ କ'ଣ ଅପଡେଟ୍ ଦେଇଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ଆପଣମାନଙ୍କର ଅଞ୍ଚଳରେ ପାଗ କିଭଳି ରହିଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟା ନାଁ ରଖାଯାଇଛି ମୋନ୍ଥା। ଥାଇ ଭାଷାରେ ମୋନ୍ଥାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ବାତ୍ୟାର ନାଁ ମୋନ୍ଥା ଏପର୍ଯ୍ୟନ୍ତ ନେଇ ଆଇଏମଡି ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏମ୍ଓ ପ୍ୟାନେଲ ଅନୁସାରେ ଏଥର ଥାଇଲାଣ୍ଡ ନାମକରଣ କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକା ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ରେସନ ରୂପ ନେଇପାରେ ଏବଂ ଆସନ୍ତା 26 ତାରିଖ ସକାଳ ସୁଦ୍ଧା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବାର ଆଶଙ୍କା କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 27 ତାରିଖ ସକାଳେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ରହିପାରେ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣାପଡ଼ିନଥିଲେ ମଧ୍ୟ ଅଧିକା କ୍ଷତି ଯାହାକି ଆନ୍ଧ୍ରକୁ ପହଞ୍ଚାଇବ ବୋଲି ପ୍ରାକ୍ ଆକଳନରେ କୁହାଯାଉଛି। ଓଡ଼ିଶାରେ କେବଳ ବର୍ଷା ହେବ। 3 ଦିନ ଧରି ବର୍ଷା ପବନ ରହିଛି। ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଆଜିଠୁ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଅକ୍ଟୋବର 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା, ଯାହାକି ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ମତ୍ସ୍ୟଜୀବୀଙ୍କୁ ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ବାତ୍ୟାର ଗତିପଥର ଚିତ୍ର ଆହୁରି ଅଧିକା ସ୍ପଷ୍ଟ ହେବ ବୋଲି ଆଇଏମଡି କହିଛି। ଅଧିକାଂଶ ପାଣିପାଗ ବିଜ୍ଞାନୀ ଏନେଇ ପୂର୍ବାନୁମାନ କରିଥିବା ବେଳେ ସୃଷ୍ଟି ହୋଇଥିବା ମଡେଲ ତାହା ପ୍ରମାଣିତ କରିଛି। ବଡ଼ ଆକାରରେ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ଏସବୁ ସୂଚନା ଦେଉଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସୂଚନା ମୁତାବକ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଦକ୍ଷିଣ ଓଡ଼ିଶା ସମେତ କିଛି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଯାହାକି ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତା ସହିତ ବର୍ଷା ମଧ୍ୟ ହେବାକୁ ନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ହୋଇଛି। ଅନ୍ୟପଟେ ଆସନ୍ତାକାଲି ବର୍ଷାର ପରିମାଣ ବା ବିସ୍ତୃତି ଟିକେ ଅଧିକା ଆକାରରେ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ଠିକ୍ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ତା ସହିତ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ଦେଖାଯାଇପାରେ। ଏପରି ମାତ୍ରାରେ ବର୍ଷା ଆଗକୁ ଅତ୍ୟନ୍ତ ପ୍ରବଳ ବା ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି।